ଦରଦାମ ବୃଦ୍ଧିର ପ୍ରତିବାଦ। ଲଗାତାର ଭାବରେ ବଢ଼ି ଚାଲିଛି ତେଲ ଦର। ତା ସହିତ ଏଲ୍ପିଜି ଓ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ବଢ଼ି ଚାଲିଛି। ଏଥିରେ ସାଧାରଣ ଲୋକେ ବହୁତ ହଇରାଣ ହେଉଥିବା ଅଭିଯୋଗ କରି ଓଡ଼ିଶା ଯୁବ କଂଗ୍ରେସ ରାଜଧାନୀରେ ପ୍ରତିବାଦ କରିଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଂଗଠନର କର୍ମୀମାନେ ଏକାଠି ହୋଇଛି ନାନା ସ୍ଲୋଗାନ ଦେଇଥିଲେ। ତେଲ ଦର ବୃଦ୍ଧି ପାଇଁ ବାଇକ୍ରେ ତେଲ ପକାଇବା କଷ୍ଟ ହେଉଥିବା ଦର୍ଶାଇବାକୁ ଯାଇ ବାଇକ୍କୁ ଏକ ଟ୍ରଲିରେ ଲଦି ନିଜେ ଟ୍ରଲି ଚଳାଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା।
ବର୍ତ୍ତମାନ ତୈଳ ଦର, ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେଭଳି ଭାବେ ଦର ଆକାଶ ଛୁଆଁ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହେଇ ବଢ଼ିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି, ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ।
ଦରଦାମ ବୃଦ୍ଧିର ପ୍ରତିବାଦ। ଲଗାତାର ଭାବରେ ବଢ଼ି ଚାଲିଛି ତେଲ ଦର। ତା ସହିତ ଏଲ୍ପିଜି ଓ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ବଢ଼ି ଚାଲିଛି। ଏଥିରେ ସାଧାରଣ ଲୋକେ ବହୁତ ହଇରାଣ ହେଉଥିବା ଅଭିଯୋଗ କରି ଓଡ଼ିଶା ଯୁବ କଂଗ୍ରେସ ରାଜଧାନୀରେ ପ୍ରତିବାଦ କରିଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଂଗଠନର କର୍ମୀମାନେ ଏକାଠି ହୋଇଛି ନାନା ସ୍ଲୋଗାନ ଦେଇଥିଲେ। ତେଲ ଦର ବୃଦ୍ଧି ପାଇଁ ବାଇକ୍ରେ ତେଲ ପକାଇବା କଷ୍ଟ ହେଉଥିବା ଦର୍ଶାଇବାକୁ ଯାଇ ବାଇକ୍କୁ ଏକ ଟ୍ରଲିରେ ଲଦି ନିଜେ ଟ୍ରଲି ଚଳାଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା।
ବର୍ତ୍ତମାନ ତୈଳ ଦର, ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେଭଳି ଭାବେ ଦର ଆକାଶ ଛୁଆଁ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହେଇ ବଢ଼ିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି, ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ।